ଆଜି ଏହି ଭିଡ଼ିଓରେ କହିବା ପାଇଁ ଯାଉଛି ଯେ ଷ୍ଟୁଡ଼େଣ୍ଟସ୍ ମାନେ ପାଠରେ କେମିତି ମନ ଲଗାଇବେ ଓ ଭଲରେ ପାଠ ପଢ଼ିପାରିବେ, ସେ ବିଷୟରେ କହିବା ପାଇଁ ଯାଉଛି। ଧ୍ୟାନର ସହ ଶୁଣନ୍ତୁ ଏବଂ ଦେଖନ୍ତୁ ଏ କଥାକୁ ଧ୍ୟାନରେ। ଏହି ଭିଡ଼ିଓ ଟପିକର ନାମ ହେଉଛି ଅଭିନୟ କରିବା ମନା। ଧ୍ୟାନରେ ସହ ଶୁଣନ୍ତୁ, ଆଉ ଥରେ କହିବାକୁ ଯାଉଛି, ଅଭିନୟ କରିବା ମନା। ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ଟପିକ୍। ଆମ ସମାଜରେ ବିଭିନ୍ନ ପ୍ରକାର ପିଲା ଦେଖିବାକୁ ମିଳନ୍ତି। କେତେକ ଥରଟିଏ ପଢ଼ିଦେଲେ ପାଠକୁ ମନେ ରଖିଦିଅନ୍ତି, ଆଉ କେତେକ ଅନେକ ଥର ପଢ଼ିଲା ପରେ ମନେ ରଖନ୍ତି। କେତେକ ଶୀଘ୍ର ମନେ ରଖନ୍ତି ଆଉ ଶୀଘ୍ର ଭୁଲିଯାଆନ୍ତି, ତ କେତେ ଲୋକ ବିଳମ୍ବରେ ମନେ ରଖନ୍ତି ଆଉ ବିଳମ୍ବରେ ଭୁଲିଯାଆନ୍ତି। ପୁଣି କେତେକ ଜମା ମନେ ରଖନ୍ତି ନାହିଁ। ସେମାନଙ୍କ ପାଇଁ ଯେତେ ଉପାୟ ଅବଲମ୍ବନ କଲେ ମଧ୍ୟ ସେମାନେ ପିତାମାତା, ଶିକ୍ଷକଙ୍କର ଗୁରୁତ୍ୱ ଦିଅନ୍ତି ନାହିଁ। ବରଂ ସେମାନେ ଏମିତି ଶୁଣି ଶୁଣି ଗାଲୁଆ ହୋଇଯାଆନ୍ତି ଯେ ମାଡ଼ୁଆ ବଳଦ ପରି ସବୁ ଗାଳିଗୁଲଜ ସହି ନିଅନ୍ତି। ତାଙ୍କଠାରେ କୌଣସି ପ୍ରତିକ୍ରିୟା ପରିଲକ୍ଷିତ ହୁଏ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏପରି ହେଉଛି କାହିଁକି? ଆପଣମାନେ ଭାବୁଥିବେ। ତାର ଗୋଟିଏ ସହଜ ଉତ୍ତର ଆସିବ ଆପଣମାନେ ଯଦି ଭାବିବେ, ଆଦ୍ୟ ପାଠର ମନ ଦିଅନ୍ତି ନାହିଁ, ଅର୍ଥାତ୍ ପାଠପଢ଼ା ପ୍ରତି ସେମାନଙ୍କର ଆଗ୍ରହ ନଥାଏ ବା ଇଚ୍ଛା ନଥାଏ। ଏ ତ ଗଲା ଗୋଟିଏ ସମସ୍ୟାର କଥା। ଆଉ ଏକ ସମସ୍ୟା ହେଲା, ପିଲାଟି ପାଠ ପଢ଼ିବା ପାଇଁ ଦିନରାତି 24 ଘଣ୍ଟାରୁ 18 ଘଣ୍ଟା ଟେବୁଲରେ ଧ୍ୟାନ କଲା ପରି ବସୁଛି। ଅଥଚ ଏତେ ପରିଶ୍ରମ କରି ଫଳ କ'ଣ ହେଉଛି? ଫଳ ମିଳୁଛି ନୈରାଶ୍ୟ ବା ଶୂନ। ଏହା କାହିଁକି ହେଲା ବା କେମିତି ହେଲା? ତାର ଗୋଟିଏ ସହଜ ଉତ୍ତର ହେଲା, ପିଲାଟି ପାଠପଢ଼ା ନାଁରେ ଅଭିନୟ କରୁଛି। ସମସ୍ତଙ୍କୁ ଦେଖାଇ ହେଲା ଭଳି ସେମାନେ ବକ ଧ୍ୟାନ କରି ପାଠପଢ଼ାରେ ବସୁଛି, ଅଥଚ ଫଳ ନୈରାଶ୍ୟଜନକ ହେଉଛି। ଏପରି ପିଲାଙ୍କର ସଂଖ୍ୟା ବା ଶତକଡ଼ା 40 ଭାଗରୁ ଅଧିକ। ଏହି ଅଭିନୟ କରୁଥିବା ପିଲାମାନଙ୍କ ପ୍ରତି ଚେତାବନୀ ହେଲା, ପରୀକ୍ଷା ପୂର୍ବରୁ ଜମା ଅଭିନୟ କରନ୍ତୁ ନାହିଁ। ସେମାନେ ଭାବି ନେବା ଉଚିତ ଯେ ସେମାନେ ଅଭିନୟ କରି କାହାକୁ ନ ଠକି କେବଳ ନିଜକୁ ହିଁ ଠକି ଚାଲୁଛନ୍ତି। ଠକିବାର ଫଳସ୍ୱରୂପ ଫଳାଫଳ ନୈରାଶ୍ୟଜନକ ହେଉଛି। ପରୀକ୍ଷାର 5 ମାସ ପୂର୍ବରୁ ଏ ମିଥ୍ୟା ଅଭିନୟ ପରିତ୍ୟାଗ କରିବା ଉଚିତ। ନହେଲେ ସେମାନେ ଯେଉଁ ଆଘାତ ପାଇବେ ବା କଷ୍ଟ ପାଇବେ, ତାହା ଏ ଜନ୍ମରେ ପରିଶୋଧ କରିପାରିବେ ନାହିଁ। ଏହିପରି ସମୟରେ ମହାଭାରତର ଯକ୍ଷ ଯୁଧିଷ୍ଠିର ସମ୍ବାଦ ପ୍ରସଙ୍ଗଟି ମନ ଭିତରକୁ ଆଣିଥାଏ। ତାହା ମୁଁ କହିବା ପାଇଁ ଚାହୁଁନାହିଁ। ତପସ୍ୟ ଧର୍ମ ତ ଏହିପରି କିଛି ଅଛି, ତାକୁ ଛାଡ଼। ଧର୍ମ ଶବ୍ଦଟି ସମ୍ପ୍ରଦାୟ ଅର୍ଥରେ ନ ହୋଇ ଆମ କିଛି ଅର୍ଥରେ ଗ୍ରହଣ କରିବା ଆବଶ୍ୟକ। ତେଣୁ ଛାତ୍ର ଧର୍ମ ହେଲା ଅଧ୍ୟୟନ, ଛାତ୍ରର ତପସ୍ୟା ହେଲା ଅଧ୍ୟୟନ ବା ପାଠ ପଢ଼ିବା। ଛାତ୍ରାଣାଂ ଅଧ୍ୟାୟ ତପ। ଏହି ମହାନ ବାଣୀକୁ ମନ ମଧ୍ୟରେ ସ୍ମରଣ କରିବା ସର୍ବାଦୌ ବିଧେୟ। ପରୀକ୍ଷା ପୂର୍ବରୁ ପାଠପଢ଼ାର ଅଭିନୟକୁ ଦୂର ରଖିବା ପାଇଁ ଛାତ୍ରଛାତ୍ରୀ ଅଧ୍ୟୟନ ମନୋନିବେଶ କରିଲେ ଅସଫଳତା ପ୍ରଶ୍ନ ଉଠିବ ନାହିଁ। ଥରେ ସଫଳତାର ସ୍ୱାଦ ଚାଖିଦେଲେ ସେହି ଛାତ୍ର ଆଉ ପଛକୁ ଫେରି ଚାହିଁବାକୁ ବେଳ ପାଇବ କେତେବେଳେ? ତା ଆଗରେ ସଫଳତାର ବାଟ ହିଁ ବାଟ ଲମ୍ବି ଯାଇଥିବ। ସେ ଯେତେବେଳେ ଆଗେଇ ଯିବ, ସେତେବେଳେ ଆନନ୍ଦାନୁଭୂତି ଲାଭ କରିଚାଲିଥିବ ବା ଖୁସିର ସହ ଜୀବନଯାପନ କରିପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି ମାତ୍ର କହିବାର ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍।